ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ମୁଁ ଏବେ କ'ଣ କରୁଛି ଦେଖନ୍ତୁ। ବାରିଆଡ଼େ ବହୁତ ସୁନ୍ଦର ପବନ ଦେଉଛି ଆଉ ପାଗ ତ ପୁରା ବର୍ଷା ଉଠେଇକି ଅଛି। ମାନେ କାଲି ତ ବହୁତ ଜୋରେ ବର୍ଷା ହେଇଥିଲା, ରାତିରେ ବି ଆଜି ବହୁତ ଜୋରେ ବର୍ଷା ହେଇଥିଲା। ତ ଏଇଠି ବହୁତ ପବନ ଦେଉଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ପବନ, ବହୁତ ସୁନ୍ଦର ପବନ ଦେଉଛି। ତ କାଲିର ଯେଉଁ ଦେଖେଇଥିଲି ନା ଆପଣଙ୍କୁ, ଗୋଟେ ନେଇବା ଫଳିଥିଲା, ତ ସେଇଟା ଆଜି ପାଚି ଯାଇଛି। ତ ଏବେ ମୁଁ ତୋଳିକି ଆଣିଛି, ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ବାସ୍ନା। ତ ଏଇ ଜିନିଷ ଗୁଡ଼ା ମାନେ ବାଡ଼ିରେ ଆଉ ଆଜିକାଲି ଗଛ ହିଁ ନାହିଁ। ତ ଯିବା ରୋଷେଇ, ପ୍ରତିଦିନର କାମ ଷ୍ଟାର୍ଟ କରିନେବା। ଆଉ ଆଜି କ'ଣ କରିବି ନା, ଗୋଟେ ମାଛ ଅଛି, ତ ମାଛ ଭାଜିବି ଆଉ ତାକୁ ସୋରିଷ ଦେଇକି ବନେଇବି। ତ ଚାଲ ଯିବା। ଆଉ ଏଠି ସକାଳୁ ସକାଳୁ ଚାଲିଛି ମାଛ ଭଜା। ସେ ପଟିଟା ଗ୍ୟାସ୍ ପାଖରେ ଦେଇ ଦେଇଥିଲି ଯେ ପଟିଟା ଲାଗିଗଲା। ଏଇଟା ମୁଁ କହିଲି ମୁଁ ପାଣି ପକେଇ ଦିଅ ଯେ, ଏଇଟା ପକେଇଦେଲା, ଏଇଟା ଜଳିଯାଉ, ସେ ଲାଗୁଛି ତାର। ମଶା ମରିବେ। ଏଇଟା ଯୋଉ ପବନ ହଉଛି ଲାଗି ଜଳିଗଲା ଲୋ, ଜଳିଗଲା ପଟିଟା। କ'ଣ ହେଲା? ଆସୁନା। ବିଲେଇ ଜଗିକି ବସିଛି ମାଛ ଖାଇବ ବୋଲି। କ'ଣ କହିଲୁ? ଆର ଲାଇଟରଟା ଅଛି ଘରେ, ଦେ। ଗ୍ୟାସକୁ ପଡ଼ିଯାଇ କ'ଣ ତ ଥିବ ଦେଖିରେ। ତବେ ବନେଇବା ସୋରିଷ ବେସର ମାଛ। କଡ଼େଇ ପୁରା ତାତିଗଲାଣି। ବିଲେଇ ମନ ଦୁଃଖରେ ପଳେଇଲା। ପାଇଲୁ ପଟି ଏବେ ଜଳି ଜଳିକି ଶେଷରେ ପୁରା ପାଉଁଶ ହେଇଗଲା। କ'ଣ ଲଗେଇଦେବି? ହଁ। ତବେ କଡ଼େଇ ଦେଖ, ଭଲ ପୁରା ତାତିଗଲାଣି। ତବେ ପକେଇଲି ସୋରିଷ ତେଲ। ଏଠି ନା ତରକାରୀ ବନେଇବି ବୋଲି ସବୁ ଏକାଥରେ ଆଣିକି ରେଡ଼ି କରିଦେଇଛି। ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, ତା ସାଙ୍ଗରେ ଫୁଟଣ, ଜିରା, ସୋରିଷ, ଲଙ୍କା ସବୁ ଏଠାରେ ଅଛି। ତବେ ତେଲ ତାତିଗଲାଣି। ଆଉ ଗୋଟେ ଜିନିଷ, ଶୁଖିଲା ଲଙ୍କା ଦୁଇଟା ଆଣିବାକୁ ଭୁଲିଗଲି, ତ ଜଲ୍ଦି ଆଣେ ହାରି। ତ ଆସିଗଲା ସୋରିଷ ବଟା। ତ ଆଜି ହେବ ମାଛ ସୋରିଷ ବେସର। ମାଛକୁ ସୋରିଷ ଦେଇକି ବନେଇବା, ଗୋଟେ ଭଲ ଜୁକଜୁକିଆ ବନେଇବା, ତାକୁ ଖାଇବା ପଖାଳରେ। ଆଉ ସୋରିଷ ପକେଇଲି, ତା ସାଙ୍ଗେ ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ପିଆଜ। ରୋଷେଇ ଚାଲିଛି ସକାଳୁ ସକାଳୁ। ବିଲେଇ ନାନୀ ଏଠି ଜଗିଛନ୍ତି ଖାଇବା ପାଇଁ ମାଛ। ଏବେ ପକେଇଦେବା ଟମାଟୋ। କେତେ ବିଲେଇ ଏପଟ ସେପଟ ହଉଛି। ତେବେ ଟମାଟୋ ପକେଇଦେବା ହଳଦୀ, ଲଙ୍କାଗୁଣ୍ଡ। ଏବେ ଏହି ସୋରିଷ ବଟାକୁ ପାଣିରେ ଟିକେ ଗୋଳେଇ ନେବା। ତ ସେଇ ସୋରିଷ ବଟା ପାଣିକି ସେ କଡ଼େଇରେ ଦେଇଦେବା। ଇଆଡ଼େ ଏବେ ବି ଟମାଟୋ ଏପଟେ ହେଇଗଲାଣି। ଏବେ ତାକୁ ଜୋର ଜାଳ ଦେଇଦେବା।
ସେଇ ସୋରିଷ ପାଣିକି ସେଠି ଢାଳିଦେବା। ତ ଏବେ ମାଛକୁ ପକାଇଦେବା। ସୋରିଷ ହେଇଗଲାଣି ଭଲ ଭାବେ, ସୋରିଷ ବେସରଟା ମାନେ ଭଲ ଭାବେ ପୁରା ଫୁଟିଗଲାଣି। ଇଏ କ'ଣ ହେଉଛି ଆଜି? ତୁ ଯିବୁନି ଘର ଛାଡ଼ିକି? ମୁଁ ଜାଣିଛି, ତୋ ମନ କଥା ବୁଝିପାରୁଛି। ତୋ ଆଖି ବହୁତ ସୁନ୍ଦର। ଆ ଆଲୋ ବିଲେଇ ନାନୀ, ପୁଷି ମାଉସୀ, କୁ କୁ କୁ। ତ ମାଛ ରେଡ଼ି।
ଆମ୍ବୁଲ କଣ ଡବା ଖୋଲିଲେ?
ଆମ୍ବୁଲ ଝୋଳ ଖାଉନୁ? ଆମ୍ବୁଲ ଝୋଳ ଖାଉନୁ? କହିଲେ ଏଇଗୁଡ଼ା ମିଠା ଲାଗୁଛି କି? ପଇଠ କମଳାଟା ମୁଁ ଆସିଯାଇଛି ଆମ ଘରକୁ ଏବେ କମଳା। ତ କିଏ ଖାଇବ ହେଲା? ଆମର କାନ୍ଧିଆ କୁହନ୍ତି, କାନ୍ଧିଆ। ଆମ ବାଡ଼ି ଗଛଟାରେ ବି କେତେ ହେଇଥିବ ଯେ। ଚାଲନ୍ତୁ ଖାଇବା ଏବେ କାନ୍ଧିଆ। ତ ଦେଖିବା ପୁଅ କ'ଣ କରୁଛି। ପୁଅ ଦେହ ଭଲ ନାହିଁ ଯେ ପୁଅ ଶୋଇ ପଡ଼ିଛି। ଆଜି ପୁଅ ସ୍କୁଲ ବି ଯାଇନି। ପୁଅରେ ଜ୍ୱର ଦେଖି ଲୋ, ତାକୁ ଜ୍ୱର ପୁରା ଜୋରେ, ଦେହଟା ତାତିଛି ଜୋରେ, କେତେ ଜୋରେ ଜ୍ୱର। ତା ଦିଦି ସ୍କୁଲ ପଳେଇଛି, ସିଏ ଆଜି ସ୍କୁଲ ଯାଇନି। ଭଲ ଲାଗୁନି? କ'ଣ ଖାଇଲୁ? ଓହୋ, ଔଷଧ ଖାଇଛୁ? ଖାଇନୁ? ହଉ, ଶୋଇପଡ଼, ବୁଢ଼ୀ ହେଇକି ଶୋଇପଡ଼। ଟିକେ ମେଡ଼ିସିନ ମାମାଙ୍କୁ ଖୁଆଇଦେବ ଯେ ଦେହଟା ଭଲ ଲାଗିବ। ତ ତାକୁ ବହୁତ ଜୋରରେ ଜ୍ୱର ଆଜି, ଦେହ ପୁରା ତାତିକି ଅଛି। ତ ସେଥିପାଇଁ ସ୍କୁଲ ଯାଇନି। ବର୍ଷା ବି ଜୋରରେ ହେଉଛି, ପାଗ ଭଲ ନାହିଁ, ତ ତାକୁ ସେଥିପାଇଁ ସ୍କୁଲ ଛାଡ଼ିନୁ। ଶୋଇପଡ଼, ଶୋଇଛି। ଆଉ ତ ଗୋଟେ କାନ୍ଧି ଆଣିଥିଲି ଖାଇବା ପାଇଁ, ତ ପୁଅଟା ବୋଲେ ଦେଖି କ'ଣ କରୁଛି ବୋଲି। ତ ଦେହ ଭଲ ନାହିଁ ଯେ ଶୋଇଛି। ଓହୋ, ଏଇଟା ନା ମୁଁ ଛଡ଼େଇ ବି ପାରେନି। ପବନ ପୁରା ବଢ଼ିଆ ଭାବେ ଛଡ଼େଇ ଦେଇଛି। ତା ଛଡ଼େଇ ସାରିଲା ପରେ ହାତ ଗୋଟେ ତେଲ ଲାଗିଯାଏ ନା, ବଢ଼ିଆ ବାସ୍ନା ଦିଏ, କିନ୍ତୁ ସେଟା ହାତ ଧୋଇକି ଖାଇବି। ଖାଇବାକୁ ଇଚ୍ଛା ହେଉଛି କି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କମଳା ଖାଇବେ। ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ପଖାଳ ଖାଇବା ପାଇଁ ପୋଡ଼ିବା ଭେଣ୍ଡି, ଏବେ ସବୁ ପୋଡ଼ାପୋଡ଼ି ରେଡ଼ି। ତ ଚାଲନ୍ତୁ ପଖାଳ ଖାଇବା। ସକାଳର ଖାଇବା ଏବେ ରେଡ଼ି। ଏମିତି କେଉଁମାନେ ପାଗ କରିକି ଖାଆନ୍ତି, ମୋତେ କମେଣ୍ଟ କରି କହିବେ। ତ ଏମିତି ପାଗ ହିଁ କେଉଁମାନଙ୍କୁ ଭଲ ଲାଗେ ବି ମୋତେ କମେଣ୍ଟ କରି କହିବେ। ଯେଉଁ ସୋରିଷ ଦେଇକି ମାଛ ବନେଇଥିଲି, ସେଇ ମାଛ ଆଉ ପୋଡ଼ାପୋଡ଼ି ଭେଣ୍ଡି, ବାଇଗଣ, ପୋଟଳ, ଆଉ ତ ସବୁ ତା'ର ମାନେ ମିକ୍ସ ପୁରା ପୋଡ଼ାପୋଡ଼ି, ବଡ଼ି ଆଉ ପଖାଳ ଭାତ, ପୁରା ମାନେ ଟେଷ୍ଟି ଖାଇବା। ଲେମ୍ବୁଟା ଟିକେ କୁଆଡ଼େ ଚିପୁଡ଼ି ଦେବା। କୁଆଡ଼େ ପଳେଇଲା ଲେମ୍ବୁ? ଆହା,